ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଲିଷ୍ଟ ଆସିକି ପହଞ୍ଚିଗଲାଣି। କେତେ ଲୋକଙ୍କର ଆଜ୍ଞା ନା ଆଜ୍ଞା କାଟି ସାରିଲେଣି ଭିତରେ ଭିତରେ ଏଇ ରାସନ
ରାଜ୍ୟରେ କେତେ ଅଛନ୍ତି ପିଏମ୍ କିଷାନର ଅଯୋଗ୍ୟ ହିତାଧିକାରୀ? ସେମାନଙ୍କ ପାଖକୁ କେତେ ଟଙ୍କା ପଠାଯାଇଛି? ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ପ୍ରାୟ 50,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ପିଏମ୍ କିଷାନରେ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। କେନ୍ଦ୍ର କୃଷି ମନ୍ତ୍ରଣାଳୟ
କାର୍ଡ ପାଇଁ ଆଜ୍ଞା ଏପଟେ ଆଜ୍ଞା ଚାଉଳ କଥାକୁ ନେଇ କହିଲେଣି, ଯଦି ଚାଉଳ ଆପଣ ଯଦି ଧାନ ମଣ୍ଡିରେ ଦଉଥିବେ ଆପଣ ପିଏମ୍ କିଷାନ କଟାଯିବ। ଆଜ୍ଞା ତମେ ଦଉଛ କାହିଁକି, କାଟୁଛ କାହିଁକି? ଏବଂ ନବୀନ ସରକାର ଥିଲା ପାଇଁ ମୁଁ ଆଜ୍ଞା ଦେଖନ୍ତୁ ଇଏ କ'ଣ ଆସିଲାଣି, 46,800 ନା 97,092 ହିତାଧିକାରୀ ମଧ୍ୟରୁ 46,800 ଜଣଙ୍କୁ 20 ଜଣ ଅଯୋଗ୍ୟ କରିଛନ୍ତି, ଯାହା ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ କହିଲାଣି। ଏପଟେ ଦେଖନ୍ତୁ, ମୋତେ ଗୋଟେ ଭାଇ ମଧ୍ୟ ମେସେଜ ମଧ୍ୟ କରିଥିଲେ ଆପଣଙ୍କର ପିଏମ୍ କିଷାନ ଯେଉଁ ଟଙ୍କା ପାଇଁ ମେସେଜ କରିଥିଲେ। ଦେଖନ୍ତୁ ଗୋଟେ କ'ଣ ଲିଷ୍ଟ ଆସିଛି ଏବଂ ପଞ୍ଚାୟତ ଅଫିସରେ ମରାଯାଇଛି। ଦେଖନ୍ତୁ ଏ ଲିଷ୍ଟ ମୁଁ ହଳଦିଆର ଦେଖେଇ ଦେଉଛି, ନା ଦେଖିବା ଅବଶ୍ୟ ଠିକ୍ ହେବନି କାହା ନା। ଦେଖନ୍ତୁ ଲେଖା ହେଇଛି PM Kisan land holding, PM Kisan land holding. ଏଠି ପିଏମ୍ କିଷାନ ଦେଖନ୍ତୁ ଲେଖନ୍ତୁ, ଦେଖନ୍ତୁ PDS duplicate RC, ମାନେ ଦେଖନ୍ତୁ PDS ଇଏ ସବୁ ଆସିଗଲାଣି, CBDT income group annual, PM Kisan, ଇଏ ଗୋଟେ ପ୍ରାୟ ଲିଷ୍ଟ ଗୋଟେ ଆସିଗଲାଣି। ପିଏମ୍ କିଷାନ କାହାର କ'ଣ କ'ଣ ପାଇଁ କଟିଛି ଏବଂ ସିଏମ୍ କିଷାନ ମଧ୍ୟ ଆସିଯାଇଛି ଲିଷ୍ଟ ଗୋଟେ। ଯଦି
तुम तो धोखेबाज हो, वादा करते हो भूल जाते हो। रोज रोज बीजेपी वाले ऐसा करोगे, जनता अगर रूठ जाएगी तो आंखें मलोगे। ଏ କଥା ଲୋକ କହୁଛନ୍ତି।
ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଉଛନ୍ତି, ଆଉ ଅନ୍ୟପଟେ ହଜାର ହଜାର ଯୋଗ୍ୟ ଚାଷୀ କିନ୍ତୁ ଏଥିରୁ ବଞ୍ଚିତ। ଏ ହେଉଛି
ଦରକାର ଆପଣ ସେ ଲିଷ୍ଟ ଆପଣ ପାଖାପାଖି ଯାଆନ୍ତୁ, ବ୍ଲକ ଯାଆନ୍ତୁ ନା ବେଲୋର ଯୋଗାଯୋଗ କରନ୍ତୁ, ଆପଣଙ୍କ ଲିଷ୍ଟରେ ତା ନାଁ ନାହିଁ ତ ଇନଏଲିଜିବୁଲ୍ ଲିଷ୍ଟରେ। ଆଉ ଏପଟରେ ଏଇ ଗୋଟିଏ ଖଣ୍ଡେ ପାଇଁ ଆଜ୍ଞା ଯେତେବେଳେ ଆମ ଯେଉଁ ଦିନଠୁ ଦେଖିବେ ବିଜେପି ସରକାର ଆସିଲାଣି, ଏପଟେ ଦେଖନ୍ତୁ ମୁଁ ନବୀନ ସାର୍ଙ୍କ ଧରିଛି, ମୁଁ ଗୋଟେ ହାତରେ ଗୋଟେ ବୁକଲେଟଟେ, ଏଥିରେ ସବୁ ଯୋଜନା ଅଛି ଦେଖିପାରୁଥିବେ। ଏ ସବୁ ଯୋଜନାକୁ କେବଳ ନାଁ କରିଛନ୍ତି ହେଉଛି ଆମର ଚେଞ୍ଜ କରିଛନ୍ତି କେବଳ ହେଉଛି କ'ଣ ଆମର ଓଡ଼ିଶା ସରକାର, ବାକି ପଇସା ଯାହା ଅଛି ସେ ଆପଣ କେବଳ ଜାଣିଥିବେ, କେବଳ ସୁଭଦ୍ରା ଯୋଜନାରେ କେବଳ ଗଭର୍ଣ୍ଣମେଣ୍ଟ କେବଳ ଦେଉଛି। ଇଏ ଦେଖନ୍ତୁ, ଇଏ ସବୁ ଗଭର୍ଣ୍ଣମେଣ୍ଟ କରିଥିଲା, ଇଏ ବର୍ତ୍ତମାନ ସରକାର ସବୁ କାଟିଆ ଚକର ବର୍ତ୍ତମାନ ଅଛନ୍ତି। ମୁଁ ବୁଝୁଛି ଅଯୋଗ୍ୟ ଲୋକର କଟାଯାଉ, ମୁଁ କେତେବେଳେ ମନା କରୁନି, ତା ବୋଲି ଗୋଟେ ଯେ ଯାହା ମାନେ ଚୁଲିରେ ମାନେ କହନ୍ତି ଆମ ଭାତ ହାଣ୍ଡିରେ ଗୋଟେ ନାତ ମାରିବା କଥା କାମ କରୁଛନ୍ତି ସରକାର ବର୍ତ୍ତମାନ। ଆଜ୍ଞା ଟିକେ ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ, ଆପଣ ଯେଉଁଦିନଠୁ ଇଲେକ୍ସନ ହେଲା ପର୍ଯ୍ୟନ୍ତ ବିଜେପି ଆସିଲାଣି ଆଜି ପର୍ଯ୍ୟନ୍ତ ଖାଲି ଦେଖିବେ, ଦେଖନ୍ତୁ ଖାଲି ଦେଖନ୍ତୁ, ଖାଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ଦେଖନ୍ତୁ କ'ଣ ଲେଖନ୍ତୁ ଆସିଛି, ଦେଖନ୍ତୁ ଆସ ପୁରା ଫାଷ୍ଟ ଦେଖିବେ, ବିଲକୁଲ ଗଡ଼େଇବେନି। ଦେଖନ୍ତୁ ପୁରା ଆପଣ ଆଉ ପିଏମ୍ କିଷାନ ଆପଣ ଟଙ୍କା କୋଉଦିନ ପାଇବେ, ସିଏମ୍ କିଷାନ ଟଙ୍କା କୋଉଦିନ ପାଇବେ, କେମିତି ଠିକ୍ କରିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ। ନହେଲେ ଆଜ୍ଞା ଟଙ୍କା ସମସ୍ତେ ପାଇବେ, ଆପଣ ଟଙ୍କା ମଧ୍ୟ ପାଇବେ ନାହିଁ। ଦେଖନ୍ତୁ ଏଇ ଟିକେ ଲକ୍ଷ୍ୟ କରନ୍ତୁ କୁଆଡ଼େ ଗଲା, ଏଇ ଦେଖନ୍ତୁ 5 ବର୍ଷରେ ନା ଏଟା ନୁହେଁ, ଏଇ ଦେଖନ୍ତୁ କୁଆଡ଼େ ଗଲା, କୁଆଡ଼େ ଗଲା। ପିଏମ୍ କିଷାନ ଉପକୃତ ଚାଷୀଙ୍କୁ ରାସନ କାର୍ଡ କାଟକୁ ବିରୋଧ। ଆକୁ ଟିକେ ପଢ଼ିବା ପୂର୍ବରୁ ଆପଣ ଆଉ ଟିକେ ଡିଟେଲ୍ସ ନେଇଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଜାଣିବେ, ଆପଣ ଅଧା ଛାଡ଼ ଜାଣିପାରୁନାହାନ୍ତି। ଦେଖନ୍ତୁ ଆଉ ଲାଷ୍ଟ ମଧ୍ୟ କହିଦେଇଛି ଆପଣ କିପରି। ଦେଖନ୍ତୁ ଧାନ କୁଇଣ୍ଟାଲ କେତେ ବଢ଼ିଲା, 69 ଟଙ୍କା ବଢ଼ିଲା। କିନ୍ତୁ ଏପଟେ ଦେଖନ୍ତୁ ସେ କ'ଣ କହୁଛନ୍ତି, ଦେଖନ୍ତୁ ସାଧାରଣତଃ ଧାନ କୁଇଣ୍ଟାଲ 3169 ଟଙ୍କା ଥିଲା, ଗ୍ରେଡ୍ ପରେ 3189 ଟଙ୍କା କିଣିବେ ସରକାର, ଠିକ୍ ଅଛି। 25-26 ନିୟମ ପହିଲାରୁ ଲାଗୁ ହେବ, ଆପଣ ମାନେ ଜାଣିଛନ୍ତି। କିନ୍ତୁ ଏଠି କଥା ପଡ଼ିଛି ଦେଖନ୍ତୁ ଏପଟରେ ଦେଖନ୍ତୁ ରୁହନ୍ତୁ, ଇଏ ରାସନ କାର୍ଡ ଦେଖନ୍ତୁ, ହେଇ ରାସନ କାର୍ଡ ସାମଗ୍ରୀ ଅନିୟମିତତା, ଖାଲି ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଏଟା ଛାଡ଼ କୁଆଡ଼େ ଗଲା। BSNL December 31 ଯାଏଁ ବଢ଼ିଲା ରାସନ କାର୍ଡ KYC। ପ୍ରତ୍ୟେକ ଦିନ ରାସନ କାର୍ଡ କିଛି ନା କିଛି ଖବର ଆଜ୍ଞା, ଏ ମାସରୁ ମିଳିବନି ମାଗଣା ଚାଉଳ। ଏଇ ଘଟଣା ଆଜ୍ଞା ଆଜି ମୁଁ ଦେଖୁଛି ଆଜିକି ବର୍ଷେ ହେଲା ଆଜ୍ଞା ଚାଲିଛି ଏଇ ରାସନ କାର୍ଡ। ଏବଂ ରାସନ କାର୍ଡ ଦେଇକି ଆଜ୍ଞା ସରକାର ଯାହା ଧମକଉଛନ୍ତି, ମୁଁ ଭାବୁଛି ତାକୁ କେହି ବୋଧେ ଧମକେଇବେନି। ଆପଣଙ୍କ ରାସନ କାର୍ଡ ଥିବ ଦେଖିବେ, ଏବଂ ସେମାନେ ଭାବୁଛନ୍ତି ଏ ରାସନ କାର୍ଡ ମାନେ ଖାଲି ଚାଉଳ ଗଣ୍ଡେ ପାଇକି ବୋଧେ ସମସ୍ତେ ବଞ୍ଚିବେ, ଆଉ ନହେଲେ ବଞ୍ଚିବେନି। ଆଉ ଏଇ ଯେଉଁ ରାସନ କାର୍ଡ ଦେବା ପରେ ତମେ ତ ବାଛିଲ, ସବୁ କଲ, eKYC କଲ, ପୁଣି କାଟିବ କ'ଣ ପିଏମ୍ କିଷାନରୁ? କେତେ ଟଙ୍କା ବା ଦଉଛ? ଆମରି ପଇସା GST ଆକାରରେ ବୁଲେଇ ବାଙ୍କି ଦଉଛ, ତା ଦେହରେ ତମେ କହୁଛ ପିଏମ୍ କିଷାନ ଆପଣଙ୍କର ଯଦି ଆପଣଙ୍କର କଟାଯିବ, ସିଏମ୍ କିଷାନ କଟାଯିବ, ଆଉ ସବୁ ତ କାଟିଦେବ, ଆଉ ରହିବ କ'ଣ? ଆଉ ଯାହାଙ୍କର
खत्म, bye bye, tata, good bye, गया।
କଟି ନାହିଁ ଦେଖିବେ ଆପଣଙ୍କର ବିରକ୍ତି ଲାଗିବ ଏସବୁ ସିଷ୍ଟମ ଯାହା ଆସିଲାଣି। ଆମେ ଭିଡ଼ିଓ କରେ ମଧ୍ୟ ବାରମ୍ବାର ମୋତେ ଖରାପ ଲାଗୁଛି PM Kisan, CM Kisan, ration card ବିଷୟରେ, ସତ କଥା ଆଜ୍ଞା। ଦେଖନ୍ତୁ କ'ଣ କହୁଛି ଆଜ୍ଞା ସିଷ୍ଟମଟା ଦେଖନ୍ତୁ କ'ଣ, ସିଏ ଲେଖିଲା ବର୍ତ୍ତମାନ କ'ଣ ଯେ ବର୍ତ୍ତମାନ ଏଇ ଯେଉଁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ। ଆଗେ ଲାଇକ୍ ଗୋଟେ ଗୋଟେ କରିବେ, ଲାଇକ୍ ଟେ କନେ ଆମ କଥାଟା ସରକାର ପାଖକୁ ପହଞ୍ଚିବା ଦରକାର। ଆପଣ ତ କହିପାରିବେ ନାହିଁ, ଆମ ମାଧ୍ୟମ ତାଙ୍କ ପାଖରେ ଯାଇ ପହଞ୍ଚିବା ଟିକେ ଦରକାର। ଏବଂ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମଝିରେ ବି କହିଛି କ'ଣ କହିଛି ଆଉ କିପରି ତାକୁ ଠିକ୍ କରିବେ। ଯେଉଁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଇଛି, ଯେଉଁ ଆପଣ ଟିକେ ଦେଖେଇଲି, ଯେଉଁ ଲ୍ୟାଣ୍ଡ ହେଇଛି, କାହାର PDS problem ହେଇଛି, କାହାର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ମଧ୍ୟ ହେଇଛି, PM କିଷାନ ତ କଟିଯାଇଛି, CM କିଷାନ ତ ଲିଷ୍ଟ ଆସିଲାଣି, ସିଏ ପୁରା ଆଜ୍ଞା ଚାଲିଛି ଖେଳ। ଏଠି କ'ଣ ଦେଖନ୍ତୁ, PM କିଷାନ ଯୋଜନାରେ ଉପକୃତ ହେଉଥିବା, ଟିକେ ଜୁମ୍ କରିବ ଟିକେ, ଉପକୃତ ଚାଷୀ କି ଦେଖନ୍ତୁ, ରାସନ କାର୍ଡ କାଟିବା ବର୍ତ୍ତମାନର ସରକାରଙ୍କ ପକ୍ଷରୁ ମସୁଧା ଚାଲିଥିବାରୁ ଶନିବାର ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। 9ରେ ଆଉ ଠିକ୍ ଅଛି, 9ରେ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ସଭାପତି ତଥା ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ କହିଥିଲେ ଯେ ସମୁଦାୟ 50ଟି ପଞ୍ଚାୟତରେ 97,092 ଜଣ ହିତାଧିକାରୀ ମଧ୍ୟରୁ 46,820 ଜଣଙ୍କର ଅଯୋଗ୍ୟ ହିତାଧିକାରୀ ରହିଥିବା ଦର୍ଶାଇ ଯାଆନ୍ତୁ। ମାନେ ଖାସ କରିକି ବାଲେଶ୍ୱର ଜିଲ୍ଲା ଯଦି ନିହାତି ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆଜ୍ଞା ବେଶୀ ଆଜ୍ଞା କାଟିଛନ୍ତି, ବାହାନଗା ହେଲା ଅନ୍ୟ କିଛି ଆଜ୍ଞା କାଟିଛନ୍ତି। ଦେଖନ୍ତୁ କ'ଣ ପାଇଁ କାଟିଛନ୍ତି ଦେଖନ୍ତୁ। ଏବଂ ତାଙ୍କର ଯାହା ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଖିଥିଲି, ତାଙ୍କର ଏପଟେ କ'ଣ ଲେଖିନ୍ତୁ, ସରକାର ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାର ମାଧ୍ୟମରେ ଚାଷୀଙ୍କୁ ସୁବିଧା ଦେଉଥିଲା ବେଳେ ଅପରପକ୍ଷରେ ସେଇମାନଙ୍କର ରାସନ କାର୍ଡକୁ ଯାଞ୍ଚ କରି କାଟିବାରେ ଆଜ୍ଞା ବ୍ୟସ୍ତ ଆଜ୍ଞା ଅଛନ୍ତି। ତୀବ୍ର ବିରୋଧ କରୁଛୁ ବୋଲି କଂଗ୍ରେସ ସେ କଥା ମଧ୍ୟ କହିଛି। ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା ବରିଷ୍ଠ ଛାଡ଼, ମାନେ ମୋଟାମୋଟି ଆପଣ ଦେଖିଥିବେ ବାଲେଶ୍ୱରରେ ଏ ଘଟଣା ବେଶୀ ହେଇଛି। ଏବଂ ଇଏ ଯେଉଁ ଜିନିଷ, ଏ ଯେଉଁ ରିଫ୍ଲେକ୍ଟର ମୁଁ ଦେଖେଇଲି ନବୀନ ସାରଙ୍କର, ଦେଖନ୍ତୁ ବହୁତ ଜିନିଷ ସବୁ ହେଇଥିଲା। ସେ ଆପଣଙ୍କର PM Kisan, CM Kisan, sorry Kalia, ସବୁ ଜିନିଷ ବି ତାଙ୍କରି ପାଖରୁ ହେଇଥିଲା। PM କିଷାନ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ସବୁ କିଛି ହେଲା। ଇଏ କେବଳ ନାଁ ଆଜ୍ଞା ଚେଞ୍ଜ କରିଛନ୍ତି, ଆଉ ଆଜ୍ଞା କିଛି ନୁହେଁ। ଆପଣ ଥରେ ଲକ୍ଷ୍ୟ କରୁଥିବେ ଆଜ୍ଞା, ମୁଁ ଭାବୁ ଆଉ ତ ଭାଇ ବିଜେପି କଥା କହୁଛି ନା, ବିଜେପି ସପୋର୍ଟ କଥା ମୁଁ କହୁନି। ବିଜେପି କାଟୁ, ଭଲ ଲୋକ ଯୋଗ୍ୟ ଲୋକଙ୍କୁ ଦଉ, ଅଯୋଗ୍ୟ ଲୋକ କାଟି ଦଉ, ମୁଁ କେତେବେଳେ ସେଟା ମନା କରୁନି। କିନ୍ତୁ ଆଜ୍ଞା ଏଇ ଯେଉଁ ଫାର୍ସ ଚାଲିଛି, ସିଏ ଆଜ୍ଞା ଡିସିସନ୍ କରିପାରନ୍ତି ଆଜ୍ଞା। ଆପଣ ଦେଖିବେ ନୂଆପଡ଼ା ଇଲେକ୍ସନ୍ ବି ଚାଲିଛି, ଦେଖନ୍ତୁ ଇଏ ସବୁ ଦେଖନ୍ତୁ, ଏସବୁ ରିଫ୍ଲେକ୍ଟରେ ସରକାର ଯାହା ଯାହା କରିଛନ୍ତି ପୂର୍ବରୁ ସବୁ ଆଧାରରେ ଗୋଟେ ରିଫ୍ଲେକ୍ଟ ସବୁ ଅଲରେଡ଼ି ଅଛି। ଯାହା ବି ଯାହା କରିଛନ୍ତି ଏ କେବଳ ରଙ୍ଗ ବଦଳେଇଛନ୍ତି। ଟଙ୍କା ଆଜି ମଧ୍ୟ ସେଇ CM କିଷାନ ସେ 2000 3000 ଆଜି ପର୍ଯ୍ୟନ୍ତ କରିପାରିଲେନି, ସେ 12,500ରେ 15,000 ବି କରିପାରିଲେନି। ଭୂମି ନେବାଙ୍କର ଯଦି ବଢ଼େଇଥାନ୍ତେ ହୁଏତ ମୁଁ ଖୁସି ହେଇଥାନ୍ତି।
ये बड़ी अच्छी बात कही आप।
ଦେଖନ୍ତୁ ଇଏ ତ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଏ ପଇସା ସରକାର ଦେଉଛନ୍ତି ଆଣି କେଉଁଠୁ? ଆପଣ ମୋବାଇଲଟେ ଆଣିବେ କି ଘରୁ ଗୋଟେ କ'ଣ ଜିନିଷଟେ ଆଣିବେ, ସେପଟରେ ଆପଣ GST ଆକାରରେ 5 10 ଟଙ୍କା ନେଇଯାଇଥିବେ। ସେଇ ପଇସା ବୁଲେଇ ବାଙ୍କେଇ ରାସ୍ତା ତିଆରି ହେଉଛି, ସେଇ ପଇସା ଆମ ପାଖକୁ ଆଉଛି, ସେଇ ପଇସା ଅନ୍ୟ ଆଡ଼େ ବୁଲେଇ ବାଙ୍କେଇ ଆଉଛି। କ୍ଲିୟର କଥା। ତମେ ଯେମିତି ଆମର ବ୍ୟାଙ୍କ ରଖନ୍ତି ପଇସା ଉଠେଇ ଖର୍ଚ୍ଚ କରନ୍ତି, ଇଏ ଆଜ୍ଞା ସେଇଭଳିଆ। ସେସବୁ ଦେଖିବେ। ତା ସହିତ ଆପଣ ଯଦି ଆମ ଜଣ ଚାହୁଁଛନ୍ତି କିଛି ଘରେ ଇନକମ୍ କରିବା ପାଇଁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଟଙ୍କା ଉଠା ID ଆଉ ଅନ୍ୟାନ୍ୟ କାମ ଜନସାଧାରଣ କାମ କରିବାକୁ ଚାହୁଁଛନ୍ତି, ଏସବୁ କାମ ଘରେ ବସି କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି ନମ୍ବର, ଯୋଗାଯୋଗ କରିପାରିବେ। ଏବଂ କ୍ୟାମେରା ଗୋଟେ ଗୋଟେ ଘରେ ଆଜ୍ଞା ନିହାତି ଲଗାନ୍ତୁ ଆଜ୍ଞା, ପ୍ରବଳ ଚୋରି ଚାରି ହେଉଛି। ଆଉ ଏଇ କ୍ୟାମେରାଟି ଥିବା ଯୋଗୁଁ ପ୍ରାୟ ଜିନିଷ ଆଜ୍ଞା ଧରା ପଡ଼ିଯାଉଛି। ବହୁତ ଜିନିଷ ମୁଁ ଲଗାଇ ଦେଇଛି ଡେସ୍କ୍ରିପସନ୍ରେ, ଦରକାର ବେଳେ କିଣିପାରିବେ। ଛୋଟ କ୍ୟାମେରା ହଉ ବଡ଼ କ୍ୟାମେରା ହଉ CP plus ଲଗେଇ ପାରିବେ। ଏଇଟା ଗଲା ଆପଣଙ୍କର ଗୋଟେ। ଆଉ ଏଇ ଯେଉଁ ସବୁ ନେବେ ଲାଷ୍ଟକୁ ଆମ ଭିଡ଼ିଓ ଯାଇପାରିବେ। ଇଏ ତ ଗଲା ଅଲଗା କଥା। ଇଏ ଯେଉଁ ବର୍ତ୍ତମାନ କାଟିବା କଥା କହିଲେଣି, ଦେଖନ୍ତୁ ଗଲା। ଇଏ ସବୁ ବର୍ତ୍ତମାନ ଯେଉଁ ଏପଟେ ଆମେ PM କିଷାନ ଲିଷ୍ଟକୁ ଯିବା, ଗୋଟେ ଲିଷ୍ଟ ଆସିଛି। ଯଦି ଏ ଲିଷ୍ଟ କେଉଁଠି ପାଇବେ ନା ଆପଣଙ୍କର ବ୍ଲକକୁ ଯିବେ ପାଇଯିବେ, ଭେଲଲ ପାଇଯିବେ, କି ଆପଣଙ୍କ ନାଁରେ କିଛି କଟିଛି କି ସେ କହିଦେବେ ଆଜ୍ଞା। ଯଦି ଲିଷ୍ଟ ଆଇଥିବ କଟିଯିବେ। ଏପଟେ ସେ କ'ଣ କହୁଛନ୍ତି ନା ଆପଣଙ୍କର ଯେଉଁ ଧାନ ଯଦି ଅଧିକ ତୁମର ଯଦି ମଣ୍ଡିରେ ଯଦି ଦେଉଥିବ, ଇଏ ମଧ୍ୟ ବି ଆପଣଙ୍କ ଟଙ୍କା ପାଇବ ନାହିଁ, ଇଏ ମଧ୍ୟ ଶୁଣାଯାଉଥିଲା। ଇଏ ସବୁ ଯେଉଁ ଯଦି ତୁମେ ତାଙ୍କୁ ଯଦି ପଇସା କାଟିବ ସବୁଥିରୁ 2000 3000 ଟଙ୍କା ସେ ଯେଉଁ ଦଉଛ ଆଜ୍ଞା, ସେଟା ଆଜ୍ଞା ଆଜି କହିକି 4 ମାସ ପରେ ଦେଉଛ, ଲୋକଙ୍କର ବହୁତ କିସ୍ତି ମଧ୍ୟ ବାକି ଅଛି। ତା ଭିତରେ ଯେଉଁ ଘଟଣା ସବୁ ଚଲେଇଛନ୍ତି ଆଜ୍ଞା କ'ଣ କହିମି ଆଉ। ଇଏ ଖାଲି ଚାହୁଁଛନ୍ତି ରାସନ କାର୍ଡ଼ ନିଅ, ଚାଉଳ ଗୁଣ୍ଡଟେ ପାଅ, ତାକୁ ବି କାଟିଦେମୁ, ଆଉ କାୟା ବି କାଟିଦେମୁ ଆଜ୍ଞା। ଯେତେ ରାସନ କାର୍ଡ଼ଟା ଲିଙ୍କ ନମ୍ବରଟା ସବୁଆଡ଼େ ଦେଖେଇବ, ସବୁ କଟିଯିବ। ସୁଭଦ୍ରା କହିବେ ଆଜ୍ଞା, ଆପଣ ଭୋଟ ଦେଇକି ଆପଣ କ'ଣ ଏଇଆ ଆଶା କରିଥିଲୁ ଆଉ ଗଲା। ଏପଟରେ ଲେଖିଲାଣି ନୂଆ ରାସନ କାର୍ଡ଼କୁ କେବେ ଆୟୁଷ୍ମାନ ମିଳିବ, ଇଏ ମଧ୍ୟ ବି ଆପଣଙ୍କର ଦେଖିବେ ଆୟୁଷ୍ମାନ କାର୍ଡ଼ ଏପର୍ଯ୍ୟନ୍ତ ବହୁତ ଲୋକ ପାଇନାହାନ୍ତି। ତ ମୋଟାମୋଟି କହିବା କଥା ଆପଣଙ୍କର ଏଠି ଯଦି ଆମେ ଦେଖିବା CM କିଷାନ ତା ଯେଉଁ ନିୟମ କହୁଛି କ'ଣ, 4000 ଟଙ୍କା ଦିଆଯିବ PM କିଷାନ, PM କିଷାନ 6000 ଟଙ୍କା ଦିଆଯିବ। 4000 ଟଙ୍କା କେବେ ଦେବେ? ଦୁଇଟା କିସ୍ତି କରିଦେଉଛନ୍ତି। ଇଏ ଯେଉଁ ନଭେମ୍ବର ମାସରେ PM କିଷାନ ମେ ବି ଆସିବାର ଚାନ୍ସ ମଧ୍ୟ ଅଛି। କିନ୍ତୁ ଇଏ ଯେଉଁ ସବୁ ଯେଉଁ ଲେଖିଛି ଭୂମିହୀନଙ୍କର 12,500ରୁ ଟଙ୍କାଟେ ବଢ଼ୁନାହିଁ, ଆପଣ ଭଲ ଭାବେ ଜାଣିଥିବେ। ଏପଟରେ ବାକି ହେଲା ହେଉଛି କ'ଣ, ଇଏ ଯାହା ଯାହା କ୍ରାଇଟେରିଆ ଦେଇଥିଲେ କଲାବେଳେ ଏବେ ତାକୁ ପୁରା ପୁନରାବୃତ୍ତି ଚେଞ୍ଜ ଚାଞ୍ଜ ସବୁ କରୁଛନ୍ତି। ଯଦି ଚେଞ୍ଜ ଚାଞ୍ଜ ଅଭ୍ୟାସ ସମସ୍ତଙ୍କର ପଇସା କଟିଯିବ। ଏବଂ ସବୁ ପରିଶେଷରେ ଗୋଟିଏ କଥା କହୁଛି, ଯଦି ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ ଲାଇକ୍ ଯେତେ କରିବେ ସରକାର ପାଖକୁ ଯିବା ଦରକାର। ଯଦି ଆପଣ ଦେବା କଥା ଦିଅନ୍ତୁ, ନ ଦେବା ଟୋଟାଲ୍ କାଟିଦିଅନ୍ତୁ।
तुम तो धोखेबाज हो, वादा करते हो भूल जाते हो तुम।
ଇଏ ମାଗଣା ରଙ୍ଗ ଢଙ୍ଗ ଆଜ୍ଞା ଆଜିକି ବର୍ଷେ ହେଲା 2 ବର୍ଷ ହେଲା ମୁଁ ୟୁଟ୍ୟୁବର ହେଇକି ଆଜ୍ଞା 2 ବର୍ଷ ହେଲା ଶୁଣି ଶୁଣି ଗାଉଛି ହେଲା ଦିନ। ଆପଣ କ'ଣ ଦେଖୁଛୁ ଆଜ୍ଞା? ପ୍ରତିଦିନ ଆଜ୍ଞା ରାସନ କାର୍ଡ଼, ରାସନ କାର୍ଡ଼ ଯେମିତି ଧମକ ଦିଅନ୍ତିନି ଆଜ୍ଞା, ଇଏ ଧମକ ଭଳିଆ କାମ କରୁଛି, ଆଉ କିଛି ନୁହେଁ ଆଜ୍ଞା। ରାସନ କାର୍ଡ଼ କାଟିଦେମୁ, ତମର ସେ ଘର କାଟିଦେମୁ, ତମର ସେ ପିଏମ୍ କିଷାନ କାଟିଦେମୁ, ସିଏମ୍ କିଷାନ କାଟିଦେମୁ। କ'ଣ ତମେ କ'ଣ ଭୋଟ ଦେଇଥିଲେ କ'ଣ ଇୟା କରିବା ପାଇଁ କାଟ କଟା କଟା? ହଁ, ଅଯୋଗ୍ୟ ଲୋକର କାଟିଦିଅ। ଯଦି ବିଜେଡ଼ି ସମୟରେ ଅଯୋଗ୍ୟ ଲୋକ କିଏ ପାଇଥିଲେ ତ କାଟିଦିଅ, ମୁଁ କେତେ ମନା କରୁନାହିଁ। ଇଏ ଆଜ୍ଞା କ'ଣ ହେଇଛି ଆପଣ ମୋତେ ଆଜ୍ଞା କହିବେ। ଏକରେ ଏପଟେ କ'ଣ କଟକ ବାଲିଯାତ୍ରା ଦେଖନ୍ତୁ, ଇଏ କ'ଣ ହେଇ କ'ଣ 10 ଜଣ କ'ଣ 8 ନା 10 ଜଣ କ'ଣ ପାଇଁ ଅଟକିକି ଅଛନ୍ତି। ଏ ପାଇଁ ଫାୟାର 50 ଫୁଟ ଉପରେ ଫସିଲେ 8 ଲୋକ। ଆରେ ଏସବୁ ଜିନିଷ କାହିଁ ଯାଉଛ କ'ଣ ପାଇଁ? ଏସବୁ ଲୋକ କାହିଁ ଯାଉଛ ମୁଁ ଜାଣିପାରୁନି। ଯେତେ ବଡ଼ ସବୁ ଆଜିକା ଯେଉଁ ହେଲାଣି ସବୁ ଦେଖୁଥିବେ, ଯେଉଁ ପାଣିରେ ଖେଳ ହେଉଛି, କେତେ ଉପରକୁ ରାମଦୋଳି ଖେଳ ହେଉଛି, କାହିଁ ଖେଳୁଛୁ ଆଜ୍ଞା? ଜୀବନ ସହିତ ଆଜ୍ଞା ସେ ଲୁହା ଲତା ଜିନିଷ କେତେବେଳେ କ'ଣ ବନ୍ଦ ବାନ୍ଧ କ'ଣ ଗଇ ଗାଇ ପଡ଼ିବ, ଜୀବନ ପଳେଇଯିବ ଆଜ୍ଞା ଗୋଟେ ସେକେଣ୍ଡରେ ଆଜ୍ଞା। ବିଶ୍ୱାସୀ ଲୋକ ନେଇ କିଛି ଲୋକ ଅଛନ୍ତି ବି, ଯେଉଁ ଲୋକଙ୍କର ବସିବା ପାଇଁ ଇଚ୍ଛା ତାକୁ ଲୋକ ବସେଇ ଦେଉଛନ୍ତି, ଉପରେ କନ୍ଦା କଟା ଆଜ୍ଞା ହେଉଛନ୍ତି ଭିତରେ ଯାଇକି। ସେ ରାମଦୋଳି ହଉ, ସେ ଆଉ ଗୋଟେ କି ଦୋଳି କହନ୍ତି, ଏଇଟା କ'ଣ କହନ୍ତି, ବ୍ରେକ୍ ଡ୍ୟାନ୍ସ ନା କ'ଣ ଗୋଟେ, ସିଏ ଗୋଟେ ହଉ ଆଜ୍ଞା। ଇଏ କାହିଁ ଏମିତି କରୁଛୁ ଆଜ୍ଞା? ଇଏ ଜୀବନଟାକୁ ଏତେ ଶସ୍ତା ଆଜ୍ଞା ପଡ଼ିଛି। ଏଇଟା ଗୋଟେ ଆଡ଼ିସନ୍ ଆଜ୍ଞା ଆପଣ ଆଜ୍ଞା କହିନି, ଦୂରେଇ ଦିଅନ୍ତୁ ସବୁ କଥାଟା ଆଜ୍ଞା। ବାକି ରହୁଛି କ'ଣ, ଇଏ ସିଏମ୍ କିଷାନ ପିଏମ୍ କିଷାନ ଯଦି ଆଉ କିଛି ଆପଣ ଟଙ୍କା ଫଙ୍କା ପାଉନାହାନ୍ତି, ପିଏମ୍ କିଷାନ ବଡ଼ ବଡ଼ ମେଜର ଭୁଲ ହେଇଛି, ମୁଁ ଭିଡ଼ିଓ କରିଥିଲି, ଏ ଭିଡ଼ିଓ ଜଷ୍ଟ ଟିକେ ପରେ ଏଇ ଭିଡ଼ିଓ କମ୍ପଲସରି ଏବେ ଗୋଟେ ଭିଡ଼ିଓ ଲଗେଇ ଦେଉଛି, ସେ ଭିଡ଼ିଓ ଦେଖିଦେଇକି ଆପଣଙ୍କ ପିଏମ୍ କିଷାନ ଯାହା ଯାହା ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦିଅନ୍ତୁ। ସିଏମ୍ କିଷାନ ଯଦି ଲିଷ୍ଟ ଆଇଥିବ ଲିଷ୍ଟ ଚେକ୍ କରନ୍ତୁ, ପଇସା ମିଳିବ କି ନାହିଁ। ଇଏ ତ ଆଜ୍ଞା ଯାହା ଆଇଲାଣି ଆମେ ଆଜ୍ଞା ଲାଗିଛୁ, କିନ୍ତୁ ସେ ସର୍ବଶେଷରେ ଇଏ ଗଭର୍ଣ୍ଣମେଣ୍ଟ ଜିନିଷକୁ ଆପଣ ଆଶ୍ରା ନ ରହିକି ଆଜ୍ଞା ଅନ୍ୟ କାମ କରିଚାଲନ୍ତୁ, ନହେଲେ ଆଜ୍ଞା ଖାଇବାକୁ ପାଇବେ ନାହିଁ। ଏଇ 2000 ମୁଁ ଦେଖୁଛି ପ୍ରତିଦିନ ଲୋକ ପଠାଉଛନ୍ତି, ସାର୍ ପିଏମ୍ କିଷାନ କେଉଁଦିନ ଆସିବ, ସିଏମ୍ କିଷାନ କେଉଁଦିନ ଆସିବ, ସୁଭଦ୍ରା କେଉଁଦିନ ଆସିବ, ଯେମିତି ଏଇ ପଇସା ତାଙ୍କ ଘର ଚଳିବ ନା ଆଉ ଚଳିବ ନାହିଁ। ଏଥିପାଇଁ ମୁଁ କହୁଛି ଖରାପ ଭାବିବେନି ଆଜ୍ଞା, ମୁଁ କଥା ଟିକେ ଅଲଗା ପ୍ରକାର ଟିକେ କୁହେ। ଏ ପଇସା ଆସୁ ଭଲ କଥା, କିନ୍ତୁ ଏଇ ପଇସାକୁ ଆଶ୍ରା କରିକି ଆପଣ ରହିଲେ ଆପଣ ଅସୁବିଧା ହେଉଛନ୍ତି ସେପଟରେ, କାରଣ ଗଭର୍ଣ୍ଣମେଣ୍ଟ ଆପଣ ପ୍ରତ୍ୟେକ ମୁମେଣ୍ଟରେ ଆପଣ ସେ ହଇରାଣ କରିବାକୁ ଯାଉଛି। ମୁଁ ସେଥିପାଇଁ କହୁଛି ଆପଣ ନିଜସ୍ୱ କିଛି ଧନ୍ଦା କିଛି କରନ୍ତୁ। ଓକେ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି କ'ଣ, ସୁଭଦ୍ରା କଥା ତ ଏବେ କିଛି ଆସିବାର କିଛି ଚାନ୍ସ ନାହିଁ, ଆପଣ ଭଲ ଭାବେ ଜାଣିଛନ୍ତି, ଯାହା ଆସିବ ଯାହା ମାର୍ଚ୍ଚ ଯାହା ଆସିବ। ଇଏ ସବୁ ଯେଉଁ ଘଟଣା ଚାଲିଛି ଆଉ ସଂକ୍ଷେପରେ କହିଦେନି। ଯଦି ଆପଣ ସିଏମ୍ କିଷାନ ପିଏମ୍ କିଷାନ କିଛି ପ୍ରୋବ୍ଲେମ୍ ହେଇଛି, ଏ ସେ ଭିଡ଼ିଓ ଦେଖି କ୍ଲିକ୍ କରିନିଅନ୍ତୁ, କ୍ଲିକ୍ କରି ଯାହା ସର୍ଟ ଆଉଟ୍ କରନ୍ତୁ। ଯଦି ବି ସର୍ଟ ଆଉଟ୍ ନ କରିପାରିବେ, ସେ ଭିଡ଼ିଓର ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ବାକି ଆମେ ଦେଖିକି ଆମ ଯଦି ଘରୁ ଥାଇକି ଆମ କାମ ବି କରିପାରିବେ। ଆଉ ଏଇସବୁ ଯଦି କାମ କରିବେ ମଧ୍ୟ ଲେଖିବେ ମଧ୍ୟ, ଭାଇ ମୁଁ ଏଇ ପେସା ନେବାକୁ ଚାହୁଁଛି କି ବ୍ୟାଙ୍କିଂ ଆମ କାମ କରିବାକୁ ଚାହୁଁଛି, ଆପଣ ପାଇଁ କରିବାକୁ ଚାହୁଁଛି, ତାକୁ ମଧ୍ୟ ଯୋଗାଯୋଗ କରିପାରିବେ। ଏଟା ଆସି ଇନକମ୍ କରନ୍ତୁ, ଯେତେବେଳେ ଯାହା ହେବ ଦେଖାଯିବ। ଓକେ, I Hope ଆପଣ ବୁଝିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କମ୍ପଲସରି ଦେଖିଦିଅନ୍ତୁ।